ଶିକ୍ଷା ଓ ସଂସ୍କୃତି କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲା ସମଗ୍ର ରାଜ୍ୟର ଆଗୁଆ ଥିଲେ ବି ଏଯାବତ୍ ଗୋଟିଏ ହେଲେ ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହୋଇପାରିନାହିଁ। ବାଲେଶ୍ୱରରେ ପରିଚାଳିତ ସଂଖ୍ୟାଧିକ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ସମଗ୍ର ଉତ୍ତର ଓଡ଼ିଶାର ଛାତ୍ରଛାତ୍ରୀମାନେ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରି ପାଠ ପଢ଼ୁଛନ୍ତି। ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନର ମାନ ତୁଳନାତ୍ମକ ନ୍ୟୁନ କାରଣରୁ କର୍ମନିଯୁକ୍ତି କ୍ଷେତ୍ରରେ ବାଲେଶ୍ୱରରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସମସ୍ୟା ଭୋଗିବାକୁ ପଡ଼ୁଛି। ଉତ୍ତର ଓଡ଼ିଶାବାସୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାଲେଶ୍ୱରଠାରେ ଏକ ସରକାରୀ ଇଂଜିନିୟରିଂ କଲେଜ ପ୍ରତିଷ୍ଠା ପାଇଁ ବାଲେଶ୍ୱର ପ୍ରଗତି ମଞ୍ଚ ଦାବି ଉଠାଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମଞ୍ଚର କର୍ମକର୍ତ୍ତାମାନେ ସରକାରୀ ଇଂଜିନିୟରିଂ କଲେଜର ଆବଶ୍ୟକତା ସମ୍ପର୍କରେ ଯୁକ୍ତି ବାଢ଼ିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଓଡ଼ିଶାର ବିଭିନ୍ନ ସ୍ଥାନରେ ସରକାରୀ ଇଂଜିନିୟରିଂ କଲେଜ ଓ ସ୍କୁଲ ପ୍ରତିଷ୍ଠା କରିଛନ୍ତି। ଭୁବନେଶ୍ୱରରେ କେନ୍ଦ୍ର ସରକାରଙ୍କ ଆଇଆଇଟି ଓ ରାଜ୍ୟ ସରକାରଙ୍କ ଓୟୁଏଟି କାର୍ଯ୍ୟକ୍ଷମ ରହିଛି। ସେହିଭଳି ରାଉରକେଲାରେ ନିଟ୍ ରହିଛି। ଏହା ସହିତ ସେଠାରେ ରାଜ୍ୟ ସରକାର ବିପିୟୁଟି ପ୍ରତିଷ୍ଠା କରିଛନ୍ତି। ମାତ୍ର ଉତ୍ତର ଓଡ଼ିଶା ଏବେ ବି ଅଣଦେଖାର ଶିକାର ହୋଇ ଚାଲିଛି। ବାଲେଶ୍ୱର ଜିଲ୍ଲାର ରେମୁଣା ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଲେଖାଏଁ ପଲିଟେକ୍ନିକ୍ ଖୋଲି ରାଜ୍ୟ ସରକାର ଦାୟିତ୍ୱ ସାରି ଦେଇଛନ୍ତି। ଫଳରେ ସେଠାରୁ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀ ଇଞ୍ଜିନିୟରିଂ ଡିଗ୍ରୀ ପାଠ୍ୟକ୍ରମ କରିବାରୁ ବଞ୍ଚିତ ହେଉଥିବା ମଞ୍ଚର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଛତୁ ଫୁଟିଲା ଭଳି ଘରୋଇ ଇଞ୍ଜିନିୟରିଂ କଲେଜ ଖୋଲାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ପାଞ୍ଚଟି ଘରୋଇ ଇଞ୍ଜିନିୟରିଂ କଲେଜ ଓ 14ଟି ଇଞ୍ଜିନିୟରିଂ ସ୍କୁଲ ରହିଛି। ସେହିସବୁ ଶିକ୍ଷାନୁଷ୍ଠାନର ମୋଟା ଅଙ୍କର ଦେୟ ଦେବାକୁ ଗରିବ ଓ ମଧ୍ୟବିତ୍ତ ପରିବାରର ଛାତ୍ରଛାତ୍ରୀଙ୍କ ପାଇଁ ଅସମ୍ଭବ ହୋଇପଡ଼ୁଛି। ଏଥିନିମନ୍ତେ ବାଲେଶ୍ୱରଠାରେ ଏକ ନୂତନ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ସହ ରେମୁଣାରେ ଥିବା ସରକାରୀ ପଲିଟେକ୍ନିକକୁ ଅପଗ୍ରେଡ୍ ପାଇଁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ମଞ୍ଚର ସଭାପତି ଆଇନଜୀବୀ ଶାନ୍ତନୁ ଦାସ ଓ ସମ୍ପାଦକ ଭାରତ ଭୂଷଣ ଦାସଙ୍କ ସମେତ ଅନୁପ ସ୍ୱାଇଁ, ଶ୍ରୀକାନ୍ତ ବୁଗୁଡ଼େଇ, ଜିତେନ୍ଦ୍ର ଦାସ, ବୀରେନ୍ଦ୍ର ନାରାୟଣ ପଣ୍ଡା, ଅର୍ଦ୍ଧେନ୍ଦୁ ଦାସ, ନିରଞ୍ଜନ ପୃଷ୍ଟି, ଦିବାକର ରାଉଳ, ରାଜେନ୍ଦ୍ର କୁମାର ଦାସ, ନରେନ୍ଦ୍ର ପଟେଲ, ଦେବେନ୍ଦ୍ର କୁମାର ମାଝୀ, ଶେଖ ଆରଫାନୁଦ୍ଦିନ, ସୁଶାନ୍ତ କୁମାର ବେଜ, ଲମ୍ବୋଦର ବେହେରା, ଅମିତ ଚାନ୍ଦ, ଇତିକୃଷ୍ଣା ସ୍ୱାଇଁ, ମିନତୀ ସେଠୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ଖାଲି ଆମେ ଦାବି କରୁନୁ, ଏ ଦାବି ମଧ୍ୟ ଜନମାନସରେ ବାଲେଶ୍ୱରରେ ଅଛି। ତାକୁ ଯେକୌଣସି ସଂଗଠନ ତାକୁ ନେତୃତ୍ୱ ନେବ ସେ ଦାବିକୁ ଆମର ପ୍ରଗତି ମଞ୍ଚ ତରଫରୁ ସମର୍ଥନ। କିନ୍ତୁ ଆମର ନିଜସ୍ୱ ଦାବି ମଧ୍ୟ ରହିଛି, ବାଲେଶ୍ୱରରେ ଡିଗ୍ରୀ ଇଞ୍ଜିନିୟରିଂ କଲେଜ ଗୋଟେ ପ୍ରତିଷ୍ଠା କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜ। ଏମାନଙ୍କର ବ୍ୟକ୍ତିଗତ ଲାଭ କ୍ଷତିରେ ଆମେ ନାହୁଁ। ଆମେ ଚାହୁଁଛୁ, ଯେଉଁଟା ଆପଣ କହିଲେ ଯେ ବାଲେଶ୍ୱରରୁ କମ୍ପିଟିଟିଭ୍ ପିଲା ଅଛନ୍ତି। ବାଲେଶ୍ୱର ଖାଲି ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଶିକ୍ଷାରେ ସର୍ବୋତ୍ତମ ଜିଲ୍ଲା ଭିତରେ ଗଣାଯାଉଛି। ତେଣୁ ବାଲେଶ୍ୱର ଲୋକ କେଉଁଠି ଦେଶ ବିଦେଶରେ କୁଆଡ଼େ ଯାଇକି ନାମ କମେଇଲେଣି। ଆମ ପାଖରେ ଏଠି ଟ୍ୟାଲେଣ୍ଟ ଅଛି। କେବଳ ଯେଉଁଗୁଡ଼ାକ ଆମର କହିଲୁ ଯେ ଆମର ଭଲ ଫ୍ୟାକଲ୍ଟି ଏବଂ ଅଳ୍ପ ପଇସାରେ ଏଠି ପଢ଼ା ହେଇପାରିବ। ଖାଲି ଏ କଥାରେ ବି ନୁହଁ, ଯଦି କୃଷି ବିଶ୍ୱବିଦ୍ୟାଳୟ କଥାରେ ବି ଆମେ ଆଲୋଚନା ଆଗରୁ ଦାବି କରିଛୁ ଏବଂ ଆଜି ମଧ୍ୟ କହୁଛୁ। ଏଗୁଡ଼ା କଲେ କ'ଣ କି ବାଲେଶ୍ୱର ତ କୃଷି ପ୍ରଧାନ ମାନେ ଆମର ଜିଲ୍ଲାଟେ, ଏଠି ତ ଖାଲି କୃଷି ଉପରେ ନିର୍ଭର କରେ। ତେଣୁ ଆମେ ବିଭିନ୍ନ ସମୟରେ ଏକଥା କହୁ, କ'ଣ ପାଇଁ ନା ଆମ ପିଲା ଗୁଡ଼ା ରିଏଲ୍ ଟ୍ୟାଲେଣ୍ଟ ଗୁଡ଼ା ବାହାରିବେ। ଏବଂ ଆପଣ ଆଉ ଗୋଟେ କଥା ମନେ ରଖିଥିବେ, ଆଗରୁ ସବୁ ଷ୍ଟୁଡେଣ୍ଟ ମାନେ ପ୍ରାୟ ନର୍ମାଲି ସଫ୍ଟୱେୟାରକୁ 10 ବର୍ଷ 15 ବର୍ଷ ହେବ ଦେଖିବେ, ସବୁ ସଫ୍ଟୱେୟାର ଇଞ୍ଜିନିୟରିଂ ପାଠରେ ଯେଉଁଥିରେ କି ଚାକିରି ବହୁତ ଥିଲା ବୋଲିକି ସେଗୁଡ଼ା ପଢ଼ୁଥିଲେ, ଅପ୍ଟ କରୁଥିଲେ। ଏବେ ଦେଖନ୍ତୁ, ଯୁଗ ପୁଣି ଥରେ ଚେଞ୍ଜ ହେଉଛି। ଆପଣଙ୍କର ଅଟୋମୋବାଇଲ ସେକ୍ଟରରେ ପୁରା ଇଲେକ୍ଟ୍ରିକ୍ ଭେହିକିଲ୍ ଆସିଯାଉଛି। ତେଣୁ ଇଲେକ୍ଟ୍ରିକାଲ ଆଉ ମେକାନିକାଲ ଇଞ୍ଜିନିୟରର ଘୋର ଆବଶ୍ୟକତା ପୁଣି ଭାରତବର୍ଷରେ ବଢ଼ିବ। ଆଗରୁ ଇଲେକ୍ଟ୍ରିକାଲ ମେକାନିକାଲ ଇଞ୍ଜିନିୟରକୁ 15 ବର୍ଷ ତଳେ କେହି ଇଣ୍ଟରେଷ୍ଟ ହେଉନଥିଲେ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ କିଛି ପାଉନଥିଲେ ସେମାନେ ପଢ଼ୁଥିଲେ ଭଳିଆ ଲାଗେ। କିନ୍ତୁ ଏବେ ପୁଣି ଥରେ ଏ ଯେଉଁ ବିଶ୍ୱ ବ୍ୟବସ୍ଥା ହେଉଛି, ଏ ବଜାର ବ୍ୟବସ୍ଥା ଭିତରେ ପୁଣି ଥରେ ୟାଙ୍କର ଡିମାଣ୍ଡ ବଢ଼ିବ।
ବାଲେଶ୍ୱର ପ୍ରଗତି ମଞ୍ଚ ଯେଉଁ ଜନ୍ମ ହେଇଛି ଆଜି, ବାଲେଶ୍ୱର ପ୍ରଗତି ମଞ୍ଚର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୋସିଆଲ ୱାର୍କ ଆଉ ବାଲେଶ୍ୱର ଉନ୍ନତି ପାଇଁ ଶାନ୍ତି ଶୃଙ୍ଖଳା ଭାବରେ ସ୍ୱର ଉଠେଇବୁ। ବାଲେଶ୍ୱର ଗୋଟେ ଜିଲ୍ଲା, ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର ବାଲେଶ୍ୱର। ଏଠି ସମସ୍ତ ବର୍ଗର ଲୋକ ରୁହନ୍ତି। ତେଣୁ ଆମେ ଚାହୁଁଛୁ ବାଲେଶ୍ୱରକୁ କେମିତି ଗୋଟେ ଭଲ ସହର ଭାବରେ ଗଢ଼ି ଉଠୁ। ତା ପାଇଁ ଯାହା ଯାହା ଆବଶ୍ୟକ, ଶିକ୍ଷା ହେଉ, ଗମନାଗମନ ହେଉ, ସ୍ୱାସ୍ଥ୍ୟ ହେଉ, ଏସବୁ ହେଲା ମୁଖ୍ୟ ଜିନିଷ। ଏଇଥିପାଇଁ ଆଜି ବାଲେଶ୍ୱର ପ୍ରଗତି ମଞ୍ଚ ଗଢ଼ି ଉଠିଛି। ଆଉ ଆଜିର ବାଲେଶ୍ୱର ପ୍ରଗତି ମଞ୍ଚ ଯେଉଁ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ଆଜି ଯେଉଁ ଆମେ ସାମ୍ବାଦିକ ବାର୍ତ୍ତା କଲୁ, ଆମେ ପ୍ରଥମ କାର୍ଯ୍ୟ ଆମର ହେଲା ବାଲେଶ୍ୱରରେ ସରକାରୀ ଇଞ୍ଜିନିୟରିଂ କଲେଜ ହେବା। ତେଣୁ ସେ ସରକାରୀ ଇଞ୍ଜିନିୟରିଂ କଲେଜ ପାଇଁ, ଯେହେତୁ ବାଲେଶ୍ୱର ଉତ୍ତର ଓଡ଼ିଶାର ସରକାରୀ ଇଞ୍ଜିନିୟରିଂ କଲେଜ ନାହିଁ, ଉତ୍ତର ଓଡ଼ିଶାର ବାଲେଶ୍ୱର ହେଉଛି ପ୍ରାଣକେନ୍ଦ୍ର, ଯେଉଁଠିକି ଭୁବନେଶ୍ୱରରେ ଆପଣଙ୍କର ଆଇଆଇଟି ଅଛି, ଆଇଟିଆର୍ ଅଛି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର।
ରାଉରକେଲାରେ ନିଟ୍ ଅଛି, ବିପିୟୁଟି ଅଛି, ସେଇଠି ଉତ୍ତର ଓଡ଼ିଶାକୁ କାହିଁକି ଅବହେଳା କରାହେଉଛି?
ଦେଖନ୍ତୁ, ମୁଦ୍ଦା ତ ବହୁତ ସାରା ଆଗକୁ ରହିଛି। ଆଜିର ଯେଉଁ ପର୍ଟିକୁଲାର ମୁଦ୍ଦା ହେଉଛି, ବାଲେଶ୍ୱରରେ ଗୋଟେ ସରକାରୀ ଇଞ୍ଜିନିୟରିଂ କଲେଜଟା ଆମର ଆବଶ୍ୟକତା ରହିଛି, ବୁଝିଲେ। ଯେମିତି ଆମର ସମ୍ପାଦକ ଏବଂ କହିଲେ ଯେ ଭୁବନେଶ୍ୱରରେ ଅଛି, ରାଉରକେଲାରେ ଅଛି, why not Balasore? Balasore ଉତ୍ତର ଓଡ଼ିଶାରେ ଗୋଟିଏ ପେଣ୍ଠସ୍ଥଳୀ। ଏଠି ତିନି ଖଣ୍ଡ, ତିନୋଟି ଡିଷ୍ଟ୍ରିକ୍ଟକୁ ନେଇକି ଲୋକ ଏବଂ ବାହାର ରାଜ୍ୟରୁ, ୱେଷ୍ଟବେଙ୍ଗଲରୁ ଲୋକମାନେ ଆସି ଏଠି ଚିକିତ୍ସିତ ହୋଇପାରୁଛନ୍ତି, ପଢ଼ିପାରୁଛନ୍ତି ଆସିକି ବାଲେଶ୍ୱର। ଆଜି ବାଲେଶ୍ୱର ମେଡ଼ିକାଲ କଲେଜରେ ପଢ଼ୁଛନ୍ତି। ତେଣୁ ବାଲେଶ୍ୱରରେ କିଛି ବି ସରକାରୀ ଅନୁଦାନରେ କୌଣସି ଶିକ୍ଷା ଅନୁଷ୍ଠାନ ଭଲ ଭାବେ ନାହିଁ। ତେଣୁ ଯେଉଁ ଅଛି ପଲିଟେକ୍ନିକ୍ କଲେଜଟା, ତାକୁ ଅପଗ୍ରେଡ଼ କରାଯାଉ, ନହେଲେ ବାଲେଶ୍ୱର ଗୋଟେ ନୂତନ କରି ଇଞ୍ଜିନିୟରିଂ କଲେଜଟେ, ସରକାରୀ ଇଞ୍ଜିନିୟରିଂ କଲେଜଟେ କରାଯାଉ।